ମହାନଦୀ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହୋଇଛି ବୋଇତ ପ୍ରତିଯୋଗିତା। ଆଉ ଏ ବୋଇତ ପ୍ରତିଯୋଗିତାର ଏକ ଚିତ୍ର ଦେଖିବା ପାଇଁ ମିଳିଛି, ଫ୍ଲାଏ ବୋର୍ଡ଼ ଶୋ, ଯାହାକୁ କି ପାଣି ଭିତରେ ଜଣେ ଯୁବକ ଦୁଃସାହସ ଭାବରେ ଏ ଫ୍ଲାଏ ବୋର୍ଡ଼ ଶୋର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କରୁଛି। ତାକୁ ଯଦି କହିବା ତେବେ ସେ ଦେଖାଉଛନ୍ତି। ତେବେ ଏହାକୁ ଦେଖିବା ପାଇଁ ଲୋକମାନଙ୍କର ମଧ୍ୟ ଲମ୍ବା ଗହଳି ଦେଖିବା ପାଇଁ ମିଳିଛି। ଏ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ, ଯେଉଁଠିକି ଏ ଫ୍ଲାଏ ବୋର୍ଡ଼ ଶୋକୁ ଲୋକମାନେ ବେଶ ପାଖରୁ ଦେଖୁଛନ୍ତି। ଭାଇ, ଏ ଯେଉଁ ଫ୍ଲାଏ ବୋର୍ଡ଼ ଶୋ ରହିଛି, ଏ କ'ଣ? ଏହାକୁ କେତେ ପ୍ରାକ୍ଟିସ୍ କଲା ପରେ ଜଣେ ଏ ଫ୍ଲାଏ ବୋର୍ଡ଼ ଶୋରେ ଭାଗ ନେଇପାରିବେ?
ଏହା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ଯେମିତି ଦେଖିପାରିବେ, ତାଙ୍କର କୌଶଳ ବହୁତ ହିଁ ନିପୁଣ ଅଛି। ସେ ବହୁତ କ୍ଲିଅରଲି, ବହୁତ ସାହସ ସହିତ ଏଇଟା କରୁଛନ୍ତି। ଏହା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ବର୍ଷ ଲାଗିଯାଏ ଏମିତି ପ୍ରାକ୍ଟିସ୍ ପାଇଁ।
ଯେତେବେଳେ ଫ୍ଲାଏ ବୋର୍ଡ଼ ଶୋ ସେ ଭାଇ କରୁଥିଲେ, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଏହାର ମଜା ଉଠାଉଛି, କିନ୍ତୁ ଏଥିରେ ରିସ୍କ କେତେ ଥାଏ?
ଏଥିରେ ରିସ୍କ କହିବାକୁ ଗଲେ ଥାଏ, କିନ୍ତୁ ସେ ବହୁତ ପ୍ରାକ୍ଟିସ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ସେଫ୍ଟି ଜ୍ୟାକେଟ୍ ମଧ୍ୟ ଲଗେଇଛନ୍ତି ଆଉ ତାଙ୍କ ଆଖପାଖରେ ଗୋଟେ ବୋଟ୍ ବି ରହୁଛି ସବୁବେଳେ। ରିସ୍କ ଥିଲା ମଧ୍ୟ ବି ବହୁତ ସତର୍କତା ସହିତ ଏଟାକୁ କରାଯାଉଛି।
ନା କାହିଁ ଫ୍ଲାଏ ବୋର୍ଡ଼ ଶୋ କାହିଁକି ରଖାଗଲା?
କାରଣ ଆପଣ ନର୍ମାଲରେ ଦେଖିଥିବେ, ବୋଟ୍ ହଉ କି ଆମେ ଯାହା ବି ସ୍କେଟିଂ କରୁ, ଯାହା କରୁ, ପାଣିରେ କରିଥାଉ। କିନ୍ତୁ ଏଇଟା ସେ ପାଣିକୁ ୟୁଜ୍ କରିକି ଆକାଶରେ ଯାଇଥାନ୍ତି, ତା ସେଇଥିପାଇଁ ଏହାର ନାଁ ଫ୍ଲାଏ ବୋଟ୍ ଶୋ ଦିଆଯାଇଛି।
ଯେତେବେଳେ ପାଣି ଉପରୁ ଆକାଶକୁ ଯାଇଥାନ୍ତି, ସେ ପ୍ରେସର ପାଇପଟା ରହିଥାଏ, ତାର କାର୍ଯ୍ୟ କ'ଣ ଥାଏ ଏଥିରେ?
ମାନେ ଆପଣ ଜାଣିଥିବେ, ଯେଉଁ ଗୁରୁତ୍ୱାକର୍ଷଣ ହଉ କି ମାଧ୍ୟାକର୍ଷଣ ଶକ୍ତି ହଉ, ଯେଉଁ ଗ୍ରାଭିଟି ଫୋର୍ସ କୁହନ୍ତି, ଗ୍ରାଭିଟି ଫୋର୍ସ ସେଟା ପାଣିରେ ଗ୍ରାଭିଟି ଇଏ ୟୁଜ୍ କରିକି ସେ ତା ବଳରେ ଉପରକୁ ଯାଇଥାନ୍ତି।
ଏଥିରେ ଯେଉଁମାନେ ଭାଗ ନେଉଛନ୍ତି, ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆଉ ଅଧିକ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଆଜି ଏଇ କାର୍ଯ୍ୟକ୍ରମ ମହାନଦୀ ବୋଇତ ପ୍ରତିଯୋଗିତା 2 ଦିନ ଧରି ଚାଲୁଛି, 11 ତାରିଖ, 11 ନଭେମ୍ବର ଏବଂ 12 ନଭେମ୍ବର। ଆଜି ଏହାର ଇନୋଗ୍ରେସନ୍ ରହିଥିଲା। ଆଜି fly boat show, flag march, ତାପରେ ବୋଟ୍ ରେସ୍ ଆଜିଠୁ ଷ୍ଟାର୍ଟ, କାଲି ପର୍ଯ୍ୟନ୍ତ ଚାଲିବ ବୋଟ୍ ରେସ୍ ଏବଂ କାଲି ରହିବ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଯେଉଁମାନେ ଜିତିବେ ସେମାନଙ୍କୁ କାଲି ପ୍ରାଇଜ୍ ଦିଆହେବ ଗଣ।
କେତେ ଦିନ ଏ କାର୍ଯ୍ୟକ୍ରମ ରହିଛି ବାଲିଯାତ୍ରାରେ?
ଏହା ଆଜି ଆଉ କାଲି ରହିଛି, 11 ନଭେମ୍ବର, 12 ନଭେମ୍ବର।
11 ନଭେମ୍ବର ଏବଂ 12 ନଭେମ୍ବର ଏ ଯେଉଁ ବୋଇତ ପ୍ରତିଯୋଗିତା କାର୍ଯ୍ୟକ୍ରମ ରହିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚିଛନ୍ତି, ବୋଇତ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ଏବଂ ଏ ବୋଇତ ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଲୋକଙ୍କର ବେଶ ଗହଳି ଦେଖିବା ପାଇଁ ମିଳିଛି। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।